ତ ହଁ ଭାଇ, ପୋକୋ ତାର ଗୋଟେ ନୂଆ ବଜେଟ୍ ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି, ଯାହାର ନାଁ ରହିଛି ପୋକୋ C55। ଏଇ ସ୍ମାର୍ଟଫୋନ୍ ପ୍ରାଇସ୍ କେବଳ 8,500 ଟଙ୍କା ରହିଛି, ଯାହାକି 4 GB RAM, 64 GB ମାନେ ଷ୍ଟୋରେଜ୍ ଦେଖିବାକୁ ମିଳିଯାଉଛି। ବ୍ୟାଟେରୀ କ'ଣ ରହିଛି, କ୍ୟାମେରା କ'ଣ ରହିଛି, ପ୍ରୋସେସର କ'ଣ ଦେଖିବାକୁ ମିଳିଯାଉଛି, ସବୁ କିଛି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି ଭିଡ଼ିଓକୁ ଲାଇକ୍ କରିବେ। ତ ସବୁଥିରେ ଉପରେ ପ୍ରଥମେ କଥା ହେବା ସ୍ମାର୍ଟଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ତାପରେ ଆପଣଙ୍କୁ ସ୍ମାର୍ଟଫୋନ୍ର ବ୍ୟାକ୍ ସାଇଡ଼୍ଟି ପଲିକାର୍ବୋନେଟ୍ ଦେଖିବାକୁ ମିଳିଯାଉଛି। ଡିଜାଇନ୍ କଥା କହିତେ ଗଲେ ଲେଦର ଲାଇକ୍ ବାଲା ମାନେ ଷ୍ଟିଚିଂ ଡିଜାଇନ୍ ଦେଖିବାକୁ ମିଳିଯାଉଛି। ଡିଜାଇନ୍ ହିସାବରେ ପୁରା ମସ୍ତ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ପ୍ରୋସେସର ବିଷୟରେ। ତ ଏଥିରେ ଆପଣଙ୍କୁ ଏଇ ପ୍ରାଇସ୍ ହିସାବରେ ଗୋଟିଏ ପାୱାରଫୁଲ୍ ପ୍ରୋସେସର ଦେଖିବାକୁ ମିଳିଯାଉଛି, ଯାହାକି MediaTek Helio G85। ଆପଣ ଏଇ ଗେମିଂ ପୁରା ମସ୍ତ ଭାବରେ ବି କରି ନେଇପାରିବେ। ତ ଏବେ କଥା ହେବା ଡିସପ୍ଲେ ବିଷୟରେ, ଯାହାକି 6.71 ଇଞ୍ଚର HD+ resolution ସହିତ ଗୋଟେ 60 ହର୍ଟ୍ସର IPS display ଦେଖିବାକୁ ମିଳିଯାଉଛି ଆଉ ୱାଟର ଡ୍ରପ୍ ନଚ୍ ବାଲା ଡିସପ୍ଲେ ହିଁ ଦିଆଯାଇଛି। ତ ଏବେ କଥା ହେବା କ୍ୟାମେରା ବିଷୟରେ। ତ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଡୁଆଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, 50 ମେଗାପିକ୍ସେଲ ମେନ୍ ସେନ୍ସର ଆଉ ଗୋଟେ ALS ଦେଖିବାକୁ ମିଳିଯାଉଛି। ତା ସେଲ୍ଫି କ୍ୟାମେରା 5 ମେଗାପିକ୍ସେଲ ଦିଆଯାଇଛି। ତା ସହିତ ସିମ୍ କାର୍ଡ଼ ସ୍ଲଟ୍ କଥା କହିଦେଗଲେ ଦୁଇଟି ସିମ୍, ମେମୋରି କାର୍ଡ଼ ବି ୟୁଜ୍ କରିନେଇପାରିବେ। ଆଉ ବ୍ୟାକ୍ ସାଇଡ଼୍ରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଦେଖିବାକୁ ମିଳିଯାଉଛି, ଫେସ୍ ଅନଲକ୍ ବି ଦିଆଯାଇଛି। ସବୁ କିଛି ସେନ୍ସର ମିଳୁନାହିଁ, କେବଳ ଜାଇରୋ ସେନ୍ସରକୁ ଛାଡ଼ିଦେଲେ ଆଉ ସବୁ କିଛି ସେନ୍ସର ଦେଖିବାକୁ ମିଳିଯାଉଛି। 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି ଆଉ ତା ସହିତ ସିଙ୍ଗଲ ସ୍ପିକର ଦେଖିବାକୁ ମିଳିଯାଉଛି। ଆଉ ଆଣ୍ଡ୍ରଏଡ଼ ଭର୍ସନ କଥା କହିତେ ଗଲେ ଆଣ୍ଡ୍ରଏଡ଼ 12ରେ ହିଁ ରନ୍ କରୁଛି, ଆଣ୍ଡ୍ରଏଡ଼ 13 ନିହାତି ଦେବାର ଥିଲା। ଏବେ କଥା ହେବା ବ୍ୟାଟେରୀ ବିଷୟରେ। ତ ଆପଣଙ୍କୁ ବ୍ୟାଟେରୀ ବି 5000 ଏମ୍ଏଚ୍ର ଦେଖିବାକୁ ମିଳିଯାଉଛି ଆଉ ଫାଷ୍ଟ ଚାର୍ଜିଂ 10 ୱାଟ୍ର ଦେଖିବାକୁ ମିଳିଯାଉଛି। ତ ଏଇ ଥିଲା ମାନେ କମ୍ପ୍ଲିଟ୍ ଫିଚର୍ସ ପୋକୋ C55 smartphone. ତ ଏବେ କଥା ହେବା କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହେଇଛି, କେଉଁ ପ୍ରାଇସ୍ରେ ଲଞ୍ଚ ହେଉଛି। ଇଣ୍ଡିଆରେ ଦୁଇଟି ଭେରିଏଣ୍ଟ ଦେଖିବାକୁ ମିଳିବ, 4 GB 64 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 9,500 ଟଙ୍କା। ଆଉ ଗୋଟେ 6 plus 128 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 11,000 ଟଙ୍କା। କିନ୍ତୁ ଭାଇ, ଏଇ ସ୍ମାର୍ଟଫୋନ୍ କିଛି ବ୍ୟାଙ୍କ ଅଫର୍ ଦେଖିବାକୁ ମିଳିଯାଉଛି, ତା ସହିତ 500 ଟଙ୍କାର ଡିସକାଉଣ୍ଟ ବି ଦେଖିବାକୁ ମିଳିଯାଉଛି। ତ ଆପଣ ଯଦି ବି ସେସବୁକୁ ଲଗାଇବେ, ତାହେଲେ 4 GB 64 GB 8,500 ଟଙ୍କାରେ ପଡ଼ିଯିବ ଆଉ ସେପରି 6 plus 128 GB 10,000 ଟଙ୍କାରେ। ହେଲେ ଏବେ କଥା ଉଠୁଛି, ଏଇ ପ୍ରାଇସ୍ରେ ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ଦେଖ ଭାଇ, ଡିଜାଇନ୍ ବହୁତ ହି ଭଲ ଦେଖିବାକୁ ମିଳିଯାଉଛି, ପ୍ରୋସେସର ବି ପ୍ରାଇସ୍ ହିସାବରେ ପାୱାରଫୁଲ୍ ମାନେ ପ୍ରୋସେସର ଦିଆଯାଇଛି, ସବୁ କିଛି ମାନେ ଠିକ୍ ଦେଖିବାକୁ ମିଳିଯାଉଛି। ହେଲେ ଦୁଇଟି ମାନେ ଟିକିଏ ଭଲ ଲାଗିଲାନି, ଯାହାକି ମାଇକ୍ରୋ USB charging port ଦିଆଯାଇଛି, ଟାଇପ୍ ସି ଚାର୍ଜିଂ ପୋର୍ଟ ନିହାତି ଦେବାର ଥିଲା। ତା ସହିତ ଆଣ୍ଡ୍ରଏଡ଼ ମାନେ 12 ଦେଖିବାକୁ ମିଳିଯାଉଛି, ଆଣ୍ଡ୍ରଏଡ଼ 13 ମାନେ ନିହାତି ଦେବାର ଥିଲା। ଏଇ ଦୁଇଟା ମାନେ ମୋତେ ପର୍ସନାଲି ଭଲ ଲାଗିଲାନି, ବାକି ମାନେ ଫୋନ୍ ବହୁତ ହି ବଢ଼ିଆ ଦେଖିବାକୁ ମିଳୁଛି। ତ ଆପଣ ଏ ସ୍ମାର୍ଟଫୋନ୍କୁ ନିହାତି କିଣି ନେଇପାରିବେ। ହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ।